ବୟସ ସିଢ଼ି ଚଢ଼ୁଥିଲା, ବାହା ହେବାକୁ ମନ ଛାଟିପିଟି ହେଉଥିଲା। ବାହା ଯାତ୍ରା ଫିଟି ନଥିଲା ବୋଲି କନିଆ ବି ମିଳୁନଥିଲା। ବୟସ 45 ଡେଇଁଲା, ମନ ଆହୁରି ଉଚ୍ଛନ୍ନ ହେଲା। ଶେଷରେ କିଛି ଉପାୟ ନ ପାଇ ଯୁବକ ଚାଲିଲେ ବାବାଙ୍କ ଶରଣକୁ। ବାବା ପ୍ରବଚନ ଦିଅନ୍ତି, ବାଟହୁଡ଼ା ମଣିଷକୁ ବାଟ ଦେଖାନ୍ତି। ଠିକ୍ ସେମିତି ଗୋଟାଏ ମଞ୍ଚରେ ବାହା ହେବାକୁ ମନ ହେଉଥିବା କଥା କହିଦେଲେ ଯୁବକ। ବାସ୍, ତାପରେ ଭିଡିଓଟା ଭାଇରାଲ ହୋଇଗଲା। ଗୁଡ଼ରେ ଜନ୍ଦା ଲାଗିଲା ଭଳିଆ ଝିଅଟିଏ ପଛରେ ବି ପଡ଼ିଗଲା। ବାବୁଙ୍କ ମନ ବି ଖୁସି ହୋଇଗଲା। କିନ୍ତୁ ତାପରେ ଯାହା ହେଲା ଆପଣ କଳ୍ପନା କରିପାରିବେନି। ସେ ଝିଅ ଆସିଲା, ବାହା ହେଲା, ସୁନା ଗହଣା ବି ନେଲା, ଶେଷରେ ଜୀବନଟା ବି ନେଇଗଲା। କାହାଣୀର ଆରମ୍ଭ କିନ୍ତୁ ଗୋଟାଏ ପ୍ରତିଷ୍ଠିତ ପ୍ରବଚନ ସଭା ମଞ୍ଚରୁ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଅନିରୁଦ୍ଧାଚାର୍ଯ୍ୟଙ୍କୁ ଜାଣିଥିବେ ଆଉ କେବେ ନା କେବେ ତାଙ୍କ କଥା ଶୁଣିଥିବେ। ସୋସିଆଲ ମିଡିଆରେ ତାଙ୍କ ଭିଡିଓ ବେଶ୍ ଭାଇରାଲ ହୁଏ। ଯୁବପିଢ଼ିଙ୍କ ମଧ୍ୟରେ ସେ ପୁକି ବାବା ଭାବେ ବେଶ୍ ପରିଚିତ। ବାବାଙ୍କ ପରାମର୍ଶରେ ଅନେକ ଲୋକଙ୍କ ସମସ୍ୟାର ସମାଧାନ ହୋଇଥାଏ ବୋଲି କିଛି କିଛି ବ୍ୟକ୍ତି ବିଶ୍ୱାସ କରନ୍ତି। ସେଥିପାଇଁ ତ ପ୍ରତିଦିନ ବାବାଙ୍କ ପାଖରେ ଲାଗେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଏହି କ୍ରମରେ ନିଜ ଦୁଃଖ ଜଣାଇବାକୁ ମଧ୍ୟପ୍ରଦେଶର ଇନ୍ଦ୍ର କୁମାର ତିୱାରୀ ନାମକ ଜଣେ ଶ୍ରଦ୍ଧାଳୁ ବାବାଙ୍କ ପ୍ରବଚନରେ ସାମିଲ ହୋଇଥିଲେ। ଆଉ କହୁ କହୁ ବାହା ହେବାକୁ ମନ ହେଉଥିବା କଥା ବି କହିଥିଲେ। ଇନ୍ଦ୍ରକୁମାର ବାବୁ ମାଲଦାର ପାର୍ଟି କହିବାର ଅର୍ଥ ବାବୁଙ୍କ ଚଳନୀରେ ସେମିତି କିଛି ଅସୁବିଧା ନଥିଲା। 18 ଏକରରୁ ଉର୍ଦ୍ଧ୍ୱ ଜମି ଆଉ ତା ସହ ଭଲ ମାସିକିଆ ରୋଜଗାର କରୁଥିଲେ। ଏତେ ସବୁ ଥାଇ ବି ଗୋଟାଏ ଦୁଃଖ ଥିଲା, 45 ବର୍ଷ ହେଲାଣି, ହେଲେ ବାହା ହେବାକୁ ଝିଅ ମିଳୁନଥିଲା, ଯାହାକୁ ନେଇ ସେ ଚିନ୍ତିତ ଥିବା ବାବାଙ୍କୁ ସଭା ମଞ୍ଚରେ କହୁ କହୁ କହିଥିଲେ। ଉତ୍ତରରେ ଅନିରୁଦ୍ଧାଚାର୍ଯ୍ୟ ତାଙ୍କୁ ସାଧୁ ହୋଇଯିବାକୁ ମଜାଳିଆ ଢଙ୍ଗରେ କମେଣ୍ଟ ବି କରିଥିଲେ। କିନ୍ତୁ ଇନ୍ଦ୍ରକୁମାରଙ୍କ ଏକା ଜିଦ୍, ବାହା ହେବେ, ବଂଶ ଆଗକୁ ବଢ଼ାଇବେ। ଏହି କଥା ପଦକ ଏମିତି ଭାଇରାଲ ହେଲା ଯେ ସୋସିଆଲ ମିଡିଆରେ ନିଆଁ ଭଳି ଖେଳିଗଲା। ଅନେକ ଦର୍ଶକଙ୍କ ଭିତରେ ଭିଡିଓଟି ଉତ୍ତରପ୍ରଦେଶର କୃଷିନଗରର ସାହିବା ବାନୁ ଓରଫ ଖୁସିଙ୍କ ହାବୁଡ଼ରେ ପଡ଼ିଥିଲା। ଆଉ ତାପରେ ଆରମ୍ଭ ହେଲା ଜାଲ ବୁଣା, ମାନେ ବକରା ଫସାଇବାକୁ ପ୍ରି ପ୍ଲାନିଂ, ଫୋନ୍ରେ ଚାଟିଂ, କଥାବାର୍ତ୍ତା ପରେ ସେଟିଂ, ଆଉ ପରେ ଇନ୍ଦ୍ର କୁମାର ପ୍ରେମରେ ପଡ଼ିଗଲେ। 18 ଏକର ଜମି ଏବଂ ସମ୍ପତ୍ତି ପାଇଁ ସୋସିଆଲ ମିଡିଆରେ ଇନ୍ଦ୍ରକୁମାରଙ୍କ ସହ କଥାବାର୍ତ୍ତା ହୋଇ ସାହିବା ତାଙ୍କୁ ଗୋରଖପୁର ବିବାହ ପାଇଁ ଡାକିଲେ। ମନ ମୁତାବକ କନ୍ୟା ପାଇଁ ଇନ୍ଦ୍ରକୁମାର ଆଗପଛ ନ ଦେଖି ଜମି ବିକି ଖୁସିଙ୍କ ପାଇଁ ଗହଣା କିଣିଲେ, କିଛି ଟଙ୍କା ନେଇ ଗୋରଖପୁର ଚାଲିଗଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଇନ୍ଦ୍ରକୁମାରଙ୍କୁ ମିଛରେ ବିବାହ କରି ତାଙ୍କଠାରୁ ଗହଣା ଏବଂ ଟଙ୍କା ନେଇଗଲେ ଖୁସି। ଦିନ ଯେତେ ବଢ଼ିଲା, ଖୁସିଙ୍କ ଲୋଭ ସେତେ ବଢ଼ିଲା। ଅଧିକ ସମ୍ପତ୍ତି ମାଗିଲେ। ଇନ୍ଦ୍ର ତାଙ୍କୁ ମନା କରିବାରୁ ଶେଷରେ ରକ୍ତମୁଖା ହୋଇଗଲେ ଖୁସି। ମିଛରେ ବିବାହ କରିଥିବା ସ୍ୱାମୀ ଓରଫ ଇନ୍ଦ୍ରକୁମାରଙ୍କୁ ମାରି ନାଳରେ ଫିଙ୍ଗିଦେଲେ ଆଉ ଫେରାର ହୋଇଗଲେ। ଘଟଣା ଜଣାପଡ଼ିବା ପରେ ପୋଲିସ ଖୁସିଙ୍କୁ ଗିରଫ କରିଛି, ହେଲେ ପରିବାର ଲୋକେ ଏବେ ବି ଫେରାର ଅଛନ୍ତି। Bureau report, Odisha reporter.